ଖେଳ ଦୁନିଆରୁ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। WCL World Champions of ଲେଜେଣ୍ଡର semifinal ମ୍ୟାଚ୍ରେ ଇଣ୍ଡିଆ ଏବଂ ପାକିସ୍ତାନ ପରସ୍ପର ମୁହାଁମୁହିଁ ହେବାର ଥିଲା ଏବଂ ଯୁବରାଜ ସିଂଙ୍କ ନେତୃତ୍ୱାଧୀନ ଇଣ୍ଡିଆ ଚାମ୍ପିୟନ ସେ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି। ଅର୍ଥାତ୍ ଡବ୍ଲ୍ୟୁସିଏଲ୍ର ସେମିଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥାନ୍ତେ, କିନ୍ତୁ ସେମିଫାଇନାଲ ଖେଳିବା ପାଇଁ ଭାରତ ମନା କରିଦେଇଛି। ୟା ଆଗରୁ ମଧ୍ୟ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଥିଲା, ଯାହାଫଳରେ କି ସାହିଦ ଆଫ୍ରିଦି ଶିଖର ଧୱନଙ୍କ ବିଷୟରେ ବହୁତ ଖରାପ ଟିପ୍ପଣୀ ଦେଇଥିଲେ। ଆପଣ ଦେଖୁଥିବେ ଯେ ଅପରେସନ ସିନ୍ଦୁରକୁ ନେଇ ଲୋକସଭା ଏବଂ ରାଜ୍ୟସଭାରେ ଚର୍ଚ୍ଚା ଚାଲିଛି। ଲୋକସଭାରେ ଅସଦୁଦ୍ଦିନ ଓୱେସୀ, ଏଆଇଏମ୍ଆଇଏମ୍ ପାର୍ଟିର ନେତା ଏବଂ ହାଇଦ୍ରାବାଦର ଲୋକସଭାର ସାଂସଦ, ବଡ଼ ପ୍ରଶ୍ନ ଉଠାଇଥିଲେ ଯେ ଯେତେବେଳେ ଆମେ ଅପରେସନ ସିନ୍ଦୁରର କଥା କହୁଛେ, ପାକିସ୍ତାନକୁ ବିରୋଧ କରୁଛେ, ପାଣି ବନ୍ଦ କରୁଛେ, ସେତେବେଳେ ସେପ୍ଟେମ୍ବର 14 ତାରିଖ ଏସିଆ କପ୍ 2025ରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ଆମେ କେମିତି ଖେଳିବା? ଯଦି ବିରୋଧ କରିବାର ଅଛି, ସିଧାସଳଖ ବିରୋଧ କରାଯାଉ। ଦାନିଶ କାନେରିଆ, ପାକିସ୍ତାନର ପୂର୍ବତନ ସ୍ପିନ୍ ବୋଲର, ସେ ମଧ୍ୟ କହିସାରିଛନ୍ତି ଯେ ପଇସା ପାଇଁ ବିସିସିଆଇ ନିଜର ମତ ପରିବର୍ତ୍ତନ କରୁଛି ଏବଂ ଇଣ୍ଟରନେଟ୍ରେ ବଡ଼ ଧରଣର ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା, ବୟକଟ୍ ଏସିଆ କପ୍। ଯେତେବେଳେ କାର୍ଗିଲ ବିଜୟ ଦିବସ ଆମେ ପାଳୁଥିଲୁ, ସେଇଦିନ ଏ ଖବର ସୂତ୍ରରୁ ଆସି ପହଞ୍ଚିଲା ଯେ ବିସିସିଆଇ ଆଲାଉ କରିଛି ଭାରତୀୟ ଦଳ ସେପ୍ଟେମ୍ବର 14 ତାରିଖରେ ଯେତେବେଳେ ୟୁଏଇରେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ ଏସିଆ କପ୍ 2025, ସେତେବେଳେ ଭାରତ ପାକିସ୍ତାନ ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ, ଯାହାପରେ ପୁରା ଦେଶରେ ତୀବ୍ର ପ୍ରତିକ୍ରିୟା ଆସିଥିଲା। ଏବେ ଯେଉଁ ଡବ୍ଲ୍ୟୁସିଏଲ୍ର ମ୍ୟାଚ୍ ଚାଲିଛି, ସେଠି ଲଗାତାର ଆମେ ଦେଖୁଛେ ଯେ ଯେଉଁ ପୂର୍ବତନ ଭାରତୀୟ କ୍ରିକେଟର ମାନେ ଏଇ ଟିମ୍ରେ ସାମିଲ ଅଛନ୍ତି, ଶିଖର ଧୱନ, ୟୁବରାଜ ସିଂ, ୟୁସୁଫ ପଠାନ, ଇରଫାନ ପଠାନଙ୍କ ଭଳି ପ୍ଲେୟାର, ଷ୍ଟୁଆର୍ଟ ବିନିଙ୍କ ଭଳି ପ୍ଲେୟାର ଖେଳୁଛନ୍ତି, ସେମାନେ କିନ୍ତୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଖେଳିବେ ବା କେମିତି? ଆପଣ ଦେଖନ୍ତୁ, ଯେବେ ଅପରେସନ ସିନ୍ଦୁର ଚାଲିଥିଲା ବା ଯେତେବେଳେ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ହେଇଥିଲା, ସେ ସମୟରେ ଶିଖର ଧୱନ କଡ଼ା ପ୍ରତିକ୍ରିୟା ରଖିଥିଲେ ପାକିସ୍ତାନ ବିପକ୍ଷରେ। କେବଳ ସେତିକି ନୁହଁ, ଯଦି ଆମେ ସାହିଦ ଆଫ୍ରିଦିଙ୍କ କଥା କହିବା, ଇଏ ସେଇ ସାହିଦ ଆଫ୍ରିଦି ଯେତେବେଳେ ଅପରେସନ ସିନ୍ଦୁର ସରିଯାଇଥିଲା, ମିଛରେ ପାକିସ୍ତାନ ବିଜୟର ଇଏ ଗୋଟିଏ ବଡ଼ ରାଲି ବାହାର କରିଥିଲେ ଏବଂ ଗଣମାଧ୍ୟମରେ ଭାରତ ବିପକ୍ଷରେ ବର୍ଷିଥିଲେ। ସେଇ ପାକିସ୍ତାନ ବିପକ୍ଷରେ, ସେଇ ପାକିସ୍ତାନ ପ୍ଲେୟାରମାନଙ୍କ ବିପକ୍ଷରେ ଭାରତ ଖେଳିବ ବା କେମିତି? ଆପଣ ଚିନ୍ତା କରନ୍ତୁ, ଶିଖର ଧୱନ, ୟୁବରାଜ ସିଂ, ଇରଫାନ ପଠାନ, ୟୁସୁଫ ପଠାନ, ଷ୍ଟୁଆର୍ଟ ବିନିଙ୍କ ଭଳି, ରବିନ ଉଥପ୍ପାଙ୍କ ଭଳି ମହାନ କ୍ରିକେଟର, ଯେଉଁମାନେ ଏଇ ଭାରତ ଦେଶର ଟେକ ସର୍ବଦା ବଜେଇ ରଖିଛନ୍ତି, କ୍ରିକେଟ ଫିଲ୍ଡରେ ଭାରତ ପାଇଁ ଅନେକ ସଫଳତା ଆଣିଦେଇଛନ୍ତି, ସେମାନେ ଚିରାଚରିତ ଶତ୍ରୁ ସାଜିଥିବା ପାକିସ୍ତାନ ବିପକ୍ଷରେ ଲିଗ୍ ଖେଳିବା ପାଇଁ ମନା କରିଦେଇଥିଲେ। ଏବେ ସେମିଫାଇନାଲ, ଡବ୍ଲ୍ୟୁସିଏଲ୍ର ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡର ସେମିଫାଇନାଲ ଗୁରୁବାର ଦିନ ଯାହା ହେବା ପାଇଁ ଯାଉଛି, ତାକୁ ମଧ୍ୟ ଖେଳିବା ପାଇଁ ମନା କରିଦେଇଛନ୍ତି। ଏହି ଲିଜେଣ୍ଡସ୍ ମାନେ ପ୍ରମାଣ କରିଦେଇଛନ୍ତି ଯେ ଦେଶ ସବୁଠାରୁ ଆଗରେ, ଖେଳଠାରୁ ମଧ୍ୟ, କ୍ରିକେଟ ଠାରୁ ମଧ୍ୟ ସବୁଠୁ ଆଗରେ ଏଇ ଭାରତ ଦେଶ। ମୁଁ ପୁଣି ଥରେ ସମାନ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯୋଉ କଥା ଲୋକସଭାରେ ସାଂସଦ ଏଆଇଏମ୍ଆଇଏମ୍ ର ହାଇଦ୍ରାବାଦର ଅସଦୁଦ୍ଦିନ ଓୱେସୀ ପଚାରୁଛନ୍ତି ଯେ ଯେତେବେଳେ ଆମେ ପାକିସ୍ତାନ ସହିତ ସବୁ ପ୍ରକାର ସମ୍ପର୍କ ବନ୍ଦ କରିଦେଇଛେ, ପାଣି ବନ୍ଦ କରିଦେଇଛେ, ବେପାର ବାଣିଜ୍ୟ କରିବା ବନ୍ଦ କରିଦେଇଛେ, ପାକିସ୍ତାନ ବିପକ୍ଷରେ କଡ଼ା ଆଭିମୁଖ୍ୟ ରଖୁଛେ, ଏଫଏଟିଏଫ ର ଗ୍ରେ ଲିଷ୍ଟରେ ପକାଇବା ପାଇଁ ପାକିସ୍ତାନକୁ ସ୍ୱର ଉଠାଉଛେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କାହିଁକି ପଇସା ଦଉଛି ପାକିସ୍ତାନକୁ, ତାର ପ୍ରତ୍ୟେକଟି ପଇସାର ହିସାବ ମାଗୁଛେ, ଆଇଏମ୍ଏଫ ର ପ୍ରତ୍ୟେକଟି ପଇସାର ହିସାବ ମାଗୁଛେ, ପାକିସ୍ତାନକୁ ଆତଙ୍କୀସ୍ତାନ କହୁଛେ, ଯୋଉ ପାକିସ୍ତାନ ରୁ ଆତଙ୍କବାଦୀ ମାନେ ଆସିଥିଲେ ଅପରେସନ ମହାଦେବରେ, ଯୋଉ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ସିଧାସଳଖ ସମ୍ପର୍କ ପାକିସ୍ତାନ ସହିତ ଥିବା ଜଣାପଡ଼ିଲା, ତାଙ୍କର ଆଇଡି ମିଳିଲା, ତାଙ୍କ ପକେଟରୁ ପାକିସ୍ତାନର ଚକୋଲେଟ ମିଳିଲା। ଇଏ ତ ସିଧାସଳଖ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଯଦି ପାଣି ବୋହିବ ତାହେଲେ ଏଇ ଆତଙ୍କବାଦୀ କାର୍ଯ୍ୟକଳାପ ହେବନି, ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ପାଣି ଇଏ ଉଭୟ ଏକା ସାଙ୍ଗରେ ବୋହି ପାରିବ ନାହିଁ, ରକ୍ତ ବୋହି ପାରିବ ନାହିଁ, ପାଣି ବୋହି ପାରିବ ନାହିଁ। ଯେଉଁ ପାକିସ୍ତାନରୁ ଆତଙ୍କବାଦୀମାନେ ଆସି ଭାରତରେ ରକ୍ତ ବୁହାଇ ଦେଇ ଚାଲିଗଲେ, ଯେଉଁମାନଙ୍କ ପାଇଁ ଆମେ କଡ଼ା ନିଷ୍ପତ୍ତି ନେଲୁ, ସିନ୍ଧୁ ଚୁକ୍ତିକୁ ସ୍ଥଗିତ କଲୁ, ବେପାର ବାଣିଜ୍ୟ ଠପ୍ କଲୁ, ସେ ପାକିସ୍ତାନ ସହିତ ଏସିଆ କପ୍ 2025ରେ ଖେଳିବା କେତେ ଯୁକ୍ତିଯୁକ୍ତ, ଯାହାକୁ ନେଇ ପ୍ରତ୍ୟେକ ଭାରତର କ୍ରୀଡ଼ାପ୍ରେମୀ ପ୍ରଶ୍ନ ଉଠାଉଛନ୍ତି, ବିସିସିଆଇ ଆଡ଼କୁ ଆଙ୍ଗୁଠି ଉଠିଛି। ଆମେ ଆଶା କରୁଛୁ ଯେ ଭାରତ ସରକାର ଗୋଟିଏ ବଡ଼ ପଦକ୍ଷେପ ନେବେ ଏବଂ ଆସନ୍ତା ଏସିଆ କପ୍ ସେପ୍ଟେମ୍ବର 14 ଭାରତ ପାକିସ୍ତାନ ମ୍ୟାଚ୍କୁ ତୀବ୍ର ଭାବେ ବିରୋଧ କରାଯାଉଛି, କାରଣ ଦେଶର ସୁରକ୍ଷା ଏବଂ ଯେଉଁଭଳି ଭାବେ ପାକିସ୍ତାନରେ ଆତଙ୍କବାଦୀ ବଢ଼ି ଚାଲିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ୟାରି ଭିତରେ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ପୂର୍ବତନ ଭାରତର କ୍ରିକେଟ ପ୍ଲେୟାର ମାନେ, ଯେଉଁମାନେ WCL ଖେଳୁଛନ୍ତି। ସେମାନେ ମନା କରିଦେଇଛନ୍ତି ଯେ ପାକିସ୍ତାନ ସହିତ କୌଣସି ସମ୍ପର୍କ ନାହିଁ, ନା ଖେଳ ମଇଦାନରେ ନା ବାହାରେ। ପାକିସ୍ତାନକୁ ସିଧାସଳଖ ମନା, ପାକିସ୍ତାନ ସହିତ କୌଣସି ମ୍ୟାଚ୍ ଖେଳିବ ନାହିଁ ଭାରତର ଏଇ ଯେଉଁ WCL ରେ ଯେଉଁମାନେ ପହଞ୍ଚିଛନ୍ତି, ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡରେ ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି, ସେମାନେ ମନା କରିଦେଇଛନ୍ତି। ନଜର ରହିବ ଯେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ନା ହେଉନାହିଁ।